କେଉଁ ଦେଶରେ ଭାରତୀୟମାନେ ସବୁଠୁ ଜଲ୍ଦି ଧନୀ ହୁଅନ୍ତି? ଶୀଘ୍ର ଧନୀ ହେବାକୁ ଭାରତୀୟ ଏହି ଦେଶକୁ ଯାଆନ୍ତି। ବିଦେଶରେ ରହିବା କଥା ଚିନ୍ତା କରୁଥିଲେ ନିଶ୍ଚୟ ଥରେ ଦେଖନ୍ତୁ। ଅଧିକରୁ ଅଧିକ ଅର୍ଥ ରୋଜଗାର କରି ଧନୀ ହେବାକୁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ କିଏ ନିଜ ଦେଶ ଭିତରେ ରହି ଭଲ ସୁଯୋଗ ଖୋଜିଥାନ୍ତି ତ ଆଉ କିଏ ବିଦେଶ ଯିବା କଥା ଚିନ୍ତା କରିଥାନ୍ତି। ଅଧିକ ରୋଜଗାର ଏବଂ ଉନ୍ନତ ଜୀବନଶୈଳୀ ଆଶାରେ ବିଶ୍ୱର ବିଭିନ୍ନ ଦେଶରେ ଭାରତୀୟମାନେ ଯାଇ ବସବାସ କରୁଛନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ଭାରତୀୟମାନେ କେଉଁ ଦେଶକୁ ଗଲେ ଖୁବ୍ ଶୀଘ୍ର ଧନୀ ହୋଇଯାନ୍ତି। ତେବେ ସେହି ଦେଶର ନାମ ହେଉଛି ସୁଇଜରଲ୍ୟାଣ୍ଡ, ଯାହା କୌଣସି ବ୍ୟକ୍ତିଙ୍କୁ ଶୀଘ୍ର ଧନୀ କରିବା ପାଇଁ ବିଶ୍ୱର ସବୁଠୁ ଭଲ ଦେଶ। ନାଗରିକତା ପରାମର୍ଶ ଫାର୍ମ ହେନଲେ ଆଣ୍ଡ ପାର୍ଟନର୍ସର ଏକ ନୂଆ ଇଣ୍ଡେକ୍ସର ରିପୋର୍ଟ ମୁତାବକ କୌଣସି ବ୍ୟକ୍ତି ସୁଇଜରଲ୍ୟାଣ୍ଡରେ ଧନୀ ହେବାର ସ୍କୋର ହେଉଛି 85%, ଯାହାକି ଅନ୍ୟ ଦେଶମାନଙ୍କ ତୁଳନାରେ ଢେର ଅଧିକ। ସୁଇଜରଲ୍ୟାଣ୍ଡକୁ ରୋଜଗାର କ୍ଷମତାରେ ପୁରା 100 ଅଙ୍କ ମିଳିଥିବା ବେଳେ କ୍ୟାରିୟରର ଉନ୍ନତି କ୍ଷେତ୍ରରେ 95 ଅଙ୍କ ଏବଂ ରୋଜଗାର ଅବସର ମାମଲାରେ ପୁରା 94 ଅଙ୍କ ମିଳିଛି, ଯାହାକି ଅନ୍ୟ କୌଣସି ଦେଶ ତୁଳନାରେ ସବୁଠୁ ଅଧିକ ଅଟେ। ସେହିପରି ହାଇ ଲିଭଲିହୁଡ ବା ଉନ୍ନତ ଜୀବନଶୈଳୀରେ ଏହାକୁ 75 ଅଙ୍କ ଏବଂ ପ୍ରିମିୟମ ଶିକ୍ଷା କ୍ଷେତ୍ରରେ 72 ଅଙ୍କ, ଅର୍ଥାତ୍ ସର୍ବଶ୍ରେଷ୍ଠ ସ୍ଥାନ ମିଳିଛି। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା। ଆମେରିକାକୁ ଏହି କ୍ଷେତ୍ରରେ 82% ସ୍କୋର ମିଳିଥିବା ବେଳେ ଜୀବନ ଯୋଗ୍ୟତା କ୍ଷେତ୍ରରେ କିନ୍ତୁ ଆମେରିକା ମାତ୍ର 68 ଅଙ୍କ ସହ ପଛରେ ରହିଛି। ଆମେରିକାରେ ରୋଜଗାର ସମ୍ଭାବନା ପାଇଁ ମିଳିଛି 94 ଅଙ୍କ ଏବଂ ରୋଜଗାର କ୍ଷମତାରେ ଆମେରିକା ସୁଇଜରଲ୍ୟାଣ୍ଡ ଠାରୁ ପଛରେ ରହିଛି। ଏହି ଲିଷ୍ଟରେ ଭାରତର ଅବସର ସ୍କୋର ରହିଛି ମାତ୍ର 32%। ଭାରତ ଏହି ଲିଷ୍ଟର ଟପ୍ 15 ଦେଶଙ୍କ ଭିତରେ ସବୁଠୁ ଶେଷ ସ୍ଥାନରେ ରହିଛି। ଗ୍ରୀସ୍ ଭଳି ଦେଶର ସ୍କୋର ମଧ୍ୟ ଭଲ ରୋଜଗାର ଅବସର ମାମଲାରେ ଭାରତଠାରୁ ଆଗରେ ରହିଛି, କାରଣ ଭାରତର ଆର୍ଥିକ ଗତିଶୀଳତା ଢେର ପଛରେ ଅଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।